84 ବର୍ଷ ବୟସରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦେହାନ୍ତ। ଭୁବନେଶ୍ୱରରେ ପହଞ୍ଚିଲା ପାର୍ଥିବ ଶରୀର। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମନ୍ତ୍ରୀ ଜଣାଇଲେ ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରୁ ବଡ଼ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲା ଡାକ୍ତର ପ୍ରଧାନଙ୍କ ଶରୀର। ଆସନ୍ତାକାଲି ପୁରୀ ସ୍ବର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଦିଲ୍ଲୀ ବାସଭବନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ତାଙ୍କ ବିୟୋଗରେ ମୁଁ ଶୋକାଭିଭୂତ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି କଲେ ଦର୍ଶନ। ବିଜେପିର ଅନେକ ସାଂସଦ, ମନ୍ତ୍ରୀ, ବରିଷ୍ଠ ନେତା ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରରେ କଲେ ଶେଷ ଦର୍ଶନ। ଅନୁଗୁଳ କଣିହାଁ ନାଲମ ଗାଁରେ ଜନ୍ମ ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। କଟକ ଏସ୍ସିବିରୁ ଏମବିବିଏସ୍ ଡିଗ୍ରୀ ହାସଲ ପରେ ମାତ୍ର 6 ବର୍ଷ ପାଇଁ କରିଥିଲେ ଚାକିରି। 1980ରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଦେବେନ୍ଦ୍ର। 1988ରୁ 90, 90ରୁ 93, 95ରୁ 97 ଯାଏଁ ସାଜିଥିଲେ ରାଜ୍ୟ ବିଜେପିର ମଙ୍ଗୁଆଳ। ଓଡ଼ିଶାର ପ୍ରଥମ ବିଜେପି ମନ୍ତ୍ରୀ ଭାବେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କରିଥିଲେ କାର୍ଯ୍ୟ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ଅଟଳଙ୍କ ମିଶନର ପ୍ରମୁଖ ଯୋଦ୍ଧା ଥିଲେ ଓଡ଼ିଆ ପୁଅ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ବାଜପେୟୀ ସରକାରରେ ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ଜାତୀୟ ରାଜପଥ ନିର୍ମାଣ କ୍ଷେତ୍ରରେ ଆସିଥିଲା କ୍ରାନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିଲା ଚାରିଥାକିଆ ଜାତୀୟ ରାଜପଥ। ପୁରୀ ବଡ଼ଦାଣ୍ଡକୁ ମିଳିଥିଲା ଏନ୍ଏଚ୍ ମାନ୍ୟତା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସ ହତ୍ୟାକାଣ୍ଡ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ନବଙ୍କ ପତ୍ନୀ ମିନତୀ ଦାସ ଲେଖିଲେ ଚିଠି। ସିବିଆଇ ତଦନ୍ତ ସମ୍ପର୍କିତ ଲିଖିତ ଆବେଦନ ଦାଖଲ କରିବାକୁ ଚାହୁଁଛନ୍ତି ନବଙ୍କ ପତ୍ନୀ। ରାଜା ଚକ୍ରଙ୍କ ଗିରଫଦାରୀ ପରେ ବିଧାୟକ ବଦ୍ରି ପାତ୍ର ଓ ତାଙ୍କ ପୁଅ ଟୁଟୁ ପାତ୍ରଙ୍କ ପାଇଁ ବଢିଲା ଅଡୁଆ। କେବଳ ଗନ୍ଧମାର୍ଦ୍ଦନ ନୁହେଁ, ଦୈତାରୀ ବଳି ପର୍ବତରେ ହୋଇଛି ଶହ ଶହ କୋଟି ଟଙ୍କାର ଦୁର୍ନୀତି। ସାଂଘାତିକ ଅଭିଯୋଗ ଆଣି ତଥ୍ୟ ପ୍ରମାଣ ସହ ଇଓଡବ୍ଲ୍ୟୁରେ ହାଜର ହେଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। ମହାନ ସାରସ୍ୱତ ସାଧକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପୁରୀ ସ୍ୱର୍ଗଦ୍ୱାରରେ ହେଲା ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ମୁଖାଗ୍ନି ଦେଲେ ପୁଅ ପିନାକୀ ରଥ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।